ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ମାଲପୁର ଗ୍ରାମର ସୁଧାରଞ୍ଜନ ମହାନ୍ତିଙ୍କ ଗର୍ଭବତୀ ଝିଅ ପ୍ରଜ୍ଞାସିନୀ ମହାନ୍ତିଙ୍କୁ ଯୋଜନାବଦ୍ଧ ଭାବେ ସ୍ୱାମୀ ସମେତ ପରିବାର ଲୋକେ ହତ୍ୟା କରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ତେବେ ହତ୍ୟା ଭଳି ଏକ ଜଘନ୍ୟ ଅପରାଧରେ ପୋଲିସ ସ୍ୱାମୀକୁ ଅଟକ ରଖି ଅଧିକ ପଚରାଉଚରା କରି ଛାଡ଼ି ଦେଇଥିବା ସୂଚନା ମିଳିଥିଲା। ପ୍ରଜ୍ଞାସିନୀଙ୍କ ଘର ଲୋକଙ୍କ ପକ୍ଷରୁ ଏ ଘଟଣାରେ ସବିଶେଷ ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଫେରାଦ ହୋଇଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ 2018 ମସିହା ଡିସେମ୍ବର ମାସରେ ପ୍ରଜ୍ଞାସିନୀ ମହାନ୍ତିଙ୍କ ସହିତ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନସ୍ଥ ଅଁରା ଗ୍ରାମର ଖଗେଶ୍ୱର ଜେନାଙ୍କ ବୈଦିକ ରୀତିରେ ବିବାହ ହୋଇଥିଲା। ପ୍ରଜ୍ଞାସିନୀ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପାଳିଆବିନ୍ଧା ଶାଖାରେ ଚାକିରି କରୁଥିଲା। ତାର ଦରମା ପଇସା, ଏଟିଏମ୍ ଓ ବୀମା କାଗଜପତ୍ର ସବୁ ସ୍ୱାମୀ ପାଖରେ ରହୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କ ବାପା। କିଛିଦିନ ଧରି ଝିଅ ଓ ଜ୍ୱାଇଁ ଭଦ୍ରକର ଗବସାହି ମୋଟେଲ ଛକରେ ଏକ ଭଡ଼ା ଘରେ ରହୁଥିଲେ। ଯୌତୁକ ଲୋଭରେ ପ୍ରଜ୍ଞାସିନୀକୁ ଗତ 10 ତାରିଖରେ ଯୋଜନାବଦ୍ଧ ଭାବରେ ହତ୍ୟା କରି ନାଟକୀୟ ଢଙ୍ଗରେ ବାଥରୁମ୍ରୁ ପଡ଼ି ଗୁରୁତର ହୋଇଥିବା 6 ଘଣ୍ଟା ପରେ ବାପଘର ଲୋକଙ୍କୁ ଜଣାଇଥିଲେ ବୋଲି ଅଭିଯୋଗ ହୋଇଛି। ଆସାମୀମାନଙ୍କ ପ୍ରତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଦାବି କରିଛନ୍ତି ଝିଅର ପରିବାର ଲୋକେ। ତଦନ୍ତ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ସଠିକ୍ ତଦନ୍ତ ନ କରି ମୁଖ୍ୟ ଅଭିଯୁକ୍ତକୁ ଥାନାରୁ ଛାଡ଼ିଦେବା ଯୋଗୁଁ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କଥା ପରିବାର ଲୋକେ କହିଛନ୍ତି।
ତ ଯୋଜନା ଗୋଟେ ତାକୁ ମର୍ଡ଼ର କରିଦେଇ ତା ପଇସାକୁ ସବୁ ଏକ୍ସପ୍ଲୋଏଟ୍ କରେ। ତାକୁ 2000 ଟଙ୍କା ସିଏ ରୋଜଗାର କରିବ, ବ୍ୟାଙ୍କ ଗୋଟେ ଗ୍ରାମ ବ୍ୟାଙ୍କର କେସିୟର, ସିଏ ରୋଜଗାର କରିବ, ଇଏ ତା ପଇସାକୁ ସବୁ ନେଇଯିବ, ତ ୟା ଆକାଉଣ୍ଟରେ ରଖିବ। ତ 2000 ଟଙ୍କା ମାସକୁ ଦିଏ କେବଳ ଗାଡ଼ି ଖର୍ଚ୍ଚ। ଟର୍ଚର, ଫୁଲ୍ ମେଣ୍ଟାଲ ଟର୍ଚର ଏଗୁଡ଼ା।
ଭଦ୍ରକ ପୋଲିସ ନ ବୁଝିଲେ କ'ଣ ଆପଣ ଦାବି ରଖିବେ?
ମୁଁ ଏସ୍ପିଙ୍କୁ ଜଣେଇଲି। ଏସ୍ପି ଯଦି ନ ବୁଝିବ, ତାହେଲେ ଡିଆଇଜି, ଆଇଜି, ମାନବାଧିକାର କମିଶନ ସବୁଆଡ଼କୁ ଯିବି। ଆଉ ମୁଁ ଚାହେଁ ନ୍ୟାୟ ଚାହେଁ, ମୋ ଝିଅ ନ୍ୟାୟ ପାଉ, ନହେଲେ ସମସ୍ତେ ଖସି ଅପରାଧୀ ଏମିତି ଖସିଯିବେ ସବୁ।
କିଭଳି ଭାବେ ତାକୁ ମାରିଛନ୍ତି ବୋଲି ଆପଣ ଭାବିବେ?
ତାକୁ ମାନେ ମୁଁ ତ ଗାଁରେ ଥିଲି ନା, ମୋତେ ସିଏ ମରିଗଲା ବି ସେ ଖବର ଦେଲା ନାହିଁ। ତାକୁ ବାଥରୁମ୍ରେ ପଡ଼ିଗଲା ବୋଲି ମୋ ପୁଅ ପାଖକୁ ଟିକେ ଜଣେଇଦେଲା। ତେଣୁ ସେ ବାଥରୁମ୍ରେ ସେ ଗୁଡ଼ା ଫୁଡ଼ା ମାରିକି ମାରି ଦେଇଥିବ ନା ପଇସା ପତ୍ର ପାଇଁ ଯୁକ୍ତିତର୍କ କରି, ମୋ ଏଇ ସନ୍ଦେହ ହେଉଛି।
ଆଚ୍ଛା, ଆପଣ ଫୋନ୍ କରିଥିଲେ, କ'ଣ କହିଲେ ସେମାନେ?
ମୁଁ ଫୋନ୍ କରିଥିଲି ତାର ସେଇ ଦିଅର ପାଖକୁ, କାରଣ ଇଏ ପିଲା ବ୍ୟସ୍ତ ଅଛି। ମୁଁ ଖବର ପାଇଲି ଝିଅ ଅଚେତ ଅଛି ଏବଂ କଟକ ଯିବା ପାଇଁ ଡାକ୍ତରମାନେ ତାକୁ ପରାମର୍ଶ ଦେଉଛନ୍ତି। ତେଣୁ ମୁଁ ଜୁଇକି କିଛି କହିଲି ନାହିଁ, ଡିଷ୍ଟର୍ବ କଲି ନାହିଁ। ମୁଁ ତାର ସାନ ଭାଇକୁ ଫୋନ୍ କଲି, ଯିଏ ହଜାର ଖଣ୍ଡ ଥର ମୋ ସହିତ କଥା ହେଇଥିବ ଫୋନ୍ରେ, ସାନ ଝିଅର ଦିଅର ହିସାବରେ। ସିଏ କହୁଛି ରଙ୍ଗ ନମ୍ବର ଏବଂ ସେଇଠୁ ମୋର ସନ୍ଦେହ ଜାତ ହେଲା। ମୁଁ ଗାଁରୁ ଆସିଲି ଏବଂ ଏଫଆଇଆର୍ ଦେଲି। ଦେଖିଲା ଡେଡ଼୍ ବଡ଼ି ପଡ଼ିଛି, ମୁଁ ଏଫଆଇଆର୍ ଦେଲି, ହତ୍ୟା କରିଦେଇଛନ୍ତି ବୋଲି ସେମାନେ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।